ସଡ଼କ ସୁରକ୍ଷା ସପ୍ତାହର ଚତୁର୍ଥ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 10 ମୃତ। ଓଡ଼ିଶା ଆନ୍ଧ୍ର ସୀମା ପଲାସା ନିକଟ ବାରୁଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ସାମ୍ନାପଟୁ ଧକ୍କା ଦେଲା ଟ୍ରକ୍, 3 ମୃତ, 2 ଗୁରୁତର। ଭୁବନେଶ୍ୱରରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ କାରକୁ ସାମ୍ନାପଟୁ ଟ୍ରକ୍ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ବାଇକ୍କୁ ବଞ୍ଚାଇବାକୁ ଯାଇ ନିୟନ୍ତ୍ରଣ ହରାଇ ଟ୍ରକ୍ଟି ପ୍ରଥମେ ଡିଭାଇଡରକୁ ଧକ୍କା ଦେବା ପରେ କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ 4 ଜଣଙ୍କୁ ମେଡିକାଲକୁ ନେବା ବାଟରେ ସେଠାରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାରୁଆ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ 10 ବର୍ଷର ଝିଅ ଓ ଜଣେ ଶିଶୁକନ୍ୟା ଅଛି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ସେଭଳି ସମ୍ବଲପୁରରେ ଫ୍ଲାଏ ଆଶ୍ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା କାର୍, 2 ମୃତ, ଜଣେ ଗୁରୁତର। ସମ୍ବଲପୁର ଧନୁପଲ୍ଲୀ ଥାନା ନକ୍ସାପାଲିଠାରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ବିନିକା ଅଙ୍ଗନଦୀ ବ୍ରିଜ୍ ଉପରେ ଦୁର୍ଘଟଣା। ଗାଡ଼ି ଧକ୍କାରେ ଜଣେ ଯୁବକ ମୃତ, ଅନ୍ୟ ଜଣେ ଗୁରୁତର। ଉଭୟ ଯୁବକ ବିନିକା ଚରଦା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଅନୁଗୁଳରେ ଦୁର୍ଘଟଣାରେ 2 ସାଙ୍ଗଙ୍କ ମୃତ୍ୟୁ ହୋଇଛି।